ବିନ୍ଦୁ ସଂଯୁକ୍तं ନିତ୍ୟ ଧ୍ୟାୟନ୍ତେ ଯୋଗିନଃ କାମଦଂ ମୋକ୍ଷଦଂ ଚୈବ ଓଙ୍କାରାୟ ନମୋ ନମଃ। ଓଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓଁ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭୁ, ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଓଁ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ହେ ନାଥ ନାରାୟଣ ବାସୁଦେବ। ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। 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 ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ହେ ନାଥ ନାରାୟଣ ବାସୁଦେବ। ହେ ନାଥ ନାରାୟଣ ବାସୁଦେବ। ଜିହ୍ୱେ ପିରସ୍ୱ ମୃତମେତଦେବ ଗୋବିନ୍ଦ ଦାମୋଦର ମାଧବେତି। ଗୋବିନ୍ଦ ଦାମୋଦର ମାଧବେତି। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ହେ ନାଥ ନାରାୟଣ ବାସୁଦେବ। ହେ ନାଥ ନାରାୟଣ ବାସୁଦେବ। ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ଶ୍ରୀ ଶ୍ରୀ ଅନନ୍ତ ଗୋପାଳଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ବ୍ୟାସାସନ, ବ୍ୟାସପୀଠ, ବ୍ୟାସଦେବ ଶ୍ରୀ ଗୁରୁ ପରମାତ୍ମାଙ୍କ ଶ୍ରୀଚରଣରେ ଅନନ୍ତ କୋଟି ପ୍ରଣାମ ଜଣାଇ ସ୍ୱାଗତ କରୁଛି ଆଜିର ଏହି ପବିତ୍ର ଭାଗବତ ସନ୍ଧ୍ୟାକୁ। ଯାହାଙ୍କର ନାମ ପବିତ୍ର, ଯାହାଙ୍କର ଗୁଣ ପବିତ୍ର, ଯାହାଙ୍କର ଧାମ ପବିତ୍ର ତଥା ଯାହାଙ୍କ ପାଇଁ ଏ ସମଗ୍ର ବିଶ୍ୱ ପବିତ୍ର, ସମଗ୍ର ଜୀବ ଜଗତ ପବିତ୍ର, ସେଇ ନାମ ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ସେଇ ପବିତ୍ର ନାମ, ମଙ୍ଗଳ ନାମର ଉଚ୍ଚାରଣ କରୁ କରୁ ମନେ ପଡ଼ିଯିବ ବଲ୍ଲଭାଚାର୍ଯ୍ୟଙ୍କର ସେଇ ମଧୁର ଅଷ୍ଟକମ, ଯିଏକି ସବୁଥିରେ ସେ ମଧୁର। ଅଧରଂ ମଧୁରଂ ବଦନଂ ମଧୁରଂ ନୟନଂ ମଧୁରଂ ହସିତଂ ମଧୁରଂ ହୃଦୟଂ ମଧୁରଂ ଗମନଂ ମଧୁରଂ ମଧୁରାଧିପତେ ରଖିଳಂ ମଧୁରಂ। ତାଙ୍କର ଚାଲି ମଧୁର, ତାଙ୍କର ନୟନ ମଧୁର, ତାଙ୍କ ଅଧର ମଧୁର, ତାଙ୍କ ହସ ମଧୁର, ତାଙ୍କ ହୃଦୟ ମଧୁର। ତେଣୁ ସମଗ୍ର ବିଶ୍ୱ ତାଙ୍କ ପାଇଁ ମଧୁର। ବଚନଂ ମଧୁରଂ ଚରିତଂ ମଧୁରଂ ବସନଂ ମଧୁରଂ ବଳିତଂ ମଧୁରଂ ଚଳିତଂ ମଧୁରଂ ଭ୍ରମିତଂ ମଧୁରଂ ମଧୁରାଧିପତେ ରଖିଳಂ ମଧୁରಂ। ଯେତେବେଳେ ପ୍ରଭୁ ଚାଲି ଯାଉଛନ୍ତି, ମଧୁର ଝରି ଆସୁଛି, ମଧୁରତା, ନୃତ୍ୟ ମଧୁର। ଯେତେବେଳେ ନୃତ୍ୟ କରୁଛନ୍ତି କୁନି କୁନି ପାଦରେ, ଯେତେବେଳେ ମଥୁରା ଦାଣ୍ଡରେ, ଗୋପ ଦାଣ୍ଡରେ ତଥା ବୃନ୍ଦାବନ ଏବଂ ଗୋପୀମାନଙ୍କ ଗହଣରେ ଯେତେବେଳେ ନିଜର ଅଙ୍ଗଭଙ୍ଗୀ ଦ୍ୱାରା ମଧୁର ପ୍ରକାଶ କରୁଛନ୍ତି, ସେଇ ମଧୁରତାକୁ ପିଇ ଭକ୍ତମାନେ ତୃପ୍ତ ହେଇଯାଉଛନ୍ତି। ବେଣୁର ମଧୁର, ରେଣୁର ମଧୁର, ପାଣିର ମଧୁର, ପାଦ ମଧୁର, ନୃତ୍ୟଂ ମଧୁରଂ ସଖ୍ୟଂ ମଧୁରଂ ମଧୁରାଧିପତେ ରଖିଳಂ ମଧୁରಂ। ତାଙ୍କର ବେଣୁର ସ୍ୱନ ଏତେ ମଧୁର, ଯମୁନାର ପାଣି ସ୍ଥିର ହେଇଯାଏ ବେଣୁ ସ୍ୱନ ଶୁଣିବା ପାଇଁ। ବତ୍ସମାନେ ଅନେଇ ରୁହନ୍ତି ଚାତକ ଭଳି ବେଣୁ ସ୍ୱନ ଶୁଣି ଶୁଣି। ହରିଣ ଠାରୁ ଆରମ୍ଭ କରି ବୃକ୍ଷଲତା ପଲ୍ଲବିତ ହୋଇ ଉଠନ୍ତି ପ୍ରଭୁଙ୍କର ବେଣୁନାଦରେ। ତେଣୁ ସେ ବେଣୁର ମଧୁରତା। ଗୀତଂ ମଧୁରଂ ପୀତଂ ମଧୁରଂ ଭୁକ୍ତଂ ମଧୁରଂ ସୁପ୍ତଂ ମଧୁରଂ ରୂପଂ ମଧୁରଂ ତିଳକଂ ମଧୁରଂ ମଧୁରାଧିପତେ ରଖିଳಂ ମଧୁରಂ। କୁବୁଜା ଯେତେବେଳେ କହିଛି ମୁଁ ଟିକେ ଆପଣଙ୍କୁ ତିଳକ କରିଦେବି, ଚନ୍ଦନରେ ଆପଣଙ୍କ ଅଙ୍ଗ ରାଗ କରିଦେବି, ସେ ମଧୁରତାରେ ବନମାଳୀ ହଜି ଯାଇଛନ୍ତି ଏବଂ ସେ ମଧୁର ଦୃଶ୍ୟ ଦେଖି କୁବୁଜା ବିଶ୍ୱ ସୁନ୍ଦରୀ ହେଇଯାଇଛି। କରଣଂ ମଧୁରଂ ତରଣଂ ମଧୁରଂ ହରଣଂ ମଧୁରଂ ରମଣଂ ମଧୁରଂ ବମିତଂ ମଧୁରଂ ସମିତଂ ମଧୁରଂ ମଧୁରାଧିପତେ ରଖିଳಂ ମଧୁରಂ। କେତେ କେତେ ଲୀଳାରେ ଖେଳାରେ ଆପଣଙ୍କର ମଧୁରତା ଝରି ଆସୁଛି ପ୍ରଭୁ। ଗୁଞ୍ଜା ମଧୁରା ମାଳା ମଧୁରା ଯମୁନା ମଧୁରା ବୀଚି ମଧୁରା ସଲିଳଂ ମଧୁରଂ କମଳଂ ମଧୁରଂ ମଧୁରାଧିପତେ ରଖିଳଂ ମଧୁରಂ। ଗୋପୀ ମଧୁରା ଲୀଳା ମଧୁରା ଯୁକ୍ତଂ ମଧୁରଂ ମୁକ୍ତଂ ମଧୁରଂ ଦୃଷ୍ଟଂ ମଧୁରଂ ଶିଷ୍ଟଂ ମଧୁରಂ ମଧୁରାଧିପତେ ରଖିଳಂ ମଧୁରಂ। ଆପଣଙ୍କର ଦୁଷ୍ଟାମି ମଧ୍ୟ ମଧୁର, ଆଉ ଶିଷ୍ଟ ହେଇ ଶାନ୍ତ ଶିଷ୍ଟ ହେଇ ବସିଯିବା ମଧ୍ୟ ମଧୁର। ମାଙ୍କ ପାଖରେ ମାଙ୍କୁ ହଇରାଣ କରି ଦୌଡ଼ିବା, ବାଛୁରୀ ଖୋଲିଦେବା, ଶିକାରୁ ଦଧିହାଣ୍ଡି ଭାଙ୍ଗିବା, ଇଏ ସବୁ ମଧୁରତାରେ ପରିପୂର୍ଣ୍ଣ। ଗୋପା ମଧୁରା ଗାବୋ ମଧୁରା, ଯଷ୍ଟିର ମଧୁରା ସୃଷ୍ଟିର ମଧୁରା, ଦଳିତଂ ମଧୁରଂ ଫଳିତଂ ମଧୁରଂ, ମଧୁରାଧିପତେ ରଖିଳಂ ମଧୁରಂ, ମଧୁରାଧିପତେ ରଖିଳಂ ମଧୁରಂ। ଏ ମଧୁରତା ଭିତରେ ଯେତେବେଳେ ଭକ୍ତମାନେ ହଜି ଯାଆନ୍ତି, ସମଗ୍ର ସଂସାରକୁ ଭୁଲି ଯାଆନ୍ତି, ସେତେବେଳେ ଏ ଭୁବନ ପବିତ୍ର ହେଇଯାଏ, ଭୁବନ ପୁନୀତ ପବିତ୍ର ହେଇଯାଏ। ତୀର୍ଥମ କୁର୍ବନ୍ତି ତୀର୍ଥାନି, ସେଇ ଭକ୍ତ ମାନଙ୍କର ପାଦରଜ ତୀର୍ଥକୁ ମଧ୍ୟ ପବିତ୍ର କରିଦିଏ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଭଜ ମନ ପ୍ୟାରେ ମୁକୁନ୍ଦ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଯେତେବେଳେ ଏ ଜୀବାତ୍ମା ପାଖରେ ଏ ଛଅଟି ଗୁଣ ଆସି ପହଞ୍ଚିଯାଏ, ସେତେବେଳେ ଏ ଜୀବାତ୍ମା ସୁନିଶ୍ଚିତ ଏକାଗ୍ରତା ବଳରେ ସଂଯମିତ ହେଇଯାଏ ତଥା ପ୍ରଭୁଙ୍କ ରାସ୍ତାରେ ଚାଲି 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 ପ୍ରଭୁଙ୍କୁ ପାଇଯାଏ। ସେଥିପାଇଁ କୁହାଯାଇଛି, ଉଦ୍ୟମ ସାହସଂ ଧୈର୍ଯ୍ୟ ବୁଦ୍ଧି ଶକ୍ତି ପରାକ୍ରମ ଷଡ଼ତେ ୟତ୍ର ବର୍ତ୍ତତେ ତତ୍ର ଦେବ ସହାୟ କୃତ। ଭଗବାନ ସେଇ ବ୍ୟକ୍ତିକୁ ସାହାଯ୍ୟ କରନ୍ତି ଯାହାଙ୍କ ପାଖରେ ଉଦ୍ୟମ ଥିବ, ଚେଷ୍ଟା ଥିବ। ଖାଲି ଅଳସୁଆଙ୍କ ଭଳିଆ ଘରେ ବସିକି ପ୍ରଭୁ ପ୍ରଭୁ ହେଲେ କଣ ହବ? ଉଦ୍ୟମ ମଧ୍ୟ କରିବାକୁ ପଡିବ, କର୍ମ କରିବାକୁ ପଡିବ। ଅର୍ଥାତ୍ ଯଦି ଏ ସଂସାରରେ ଆପଣ ଅଛନ୍ତି, ସାଂସାରିକ କର୍ମ କରିବାକୁ ପଡିବ, ତା ମଧ୍ୟ ନିୟତ ହିସାବରେ, ସଂଯମିତ ହିସାବରେ, ବୁଦ୍ଧି ଶକ୍ତିକୁ ଉପାସନା ସହିତ ଯୋଡ଼ିକି। ଯାହା ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ବୁଦ୍ଧି ଯୋଗ ଉପାସତେ ଯୁକ୍ତ ଆହାର ବିହାରସ୍ୟ, ଠିକ ଢଙ୍ଗରେ ଆହାର ବିହାର କରିବା। ଯୋଗ କର୍ମସୁ କୌଶଳମ, କର୍ମରେ କୁଶଳତା ଆଣିବା ହଉଛି ଯୋଗ, ଅର୍ଥାତ୍ କୁଶଳୀ କାରିଗର ଭଳି କର୍ମ କରିବା ହଉଛି ଯୋଗ। ଜାଗୃତି ଇତି ଯୋଗ, ଯେ ଚେଇଁ ଉଠିଲା ସିଏ ହଉଛି ଯୋଗ। ସଂଯମ ହଉଛି ଯୋଗ, ସାଧନା ହେଉଛି ଯୋଗ, ଯୁକ୍ତ ହେବା ହେଉଛି ଯୋଗ। ଖାଲି ହାତ ଗୋଡ଼ ହଲେଇ ଦେଇ ନାକକୁ ଫୁଁ ଫାଁ କରି କେହି କେବେ ଯୋଗୀ ହେଇପାରେ ନାହିଁ। ସେଥିପାଇଁ ତ ଯେତେବେଳେ ବିଦୁରଙ୍କ କଥାରେ ଧୃତରାଷ୍ଟ୍ର, ଗାନ୍ଧାରୀ ଏବଂ ମା କୁନ୍ତୀ ଯାଇଛନ୍ତି ଜଙ୍ଗଲକୁ, ବୃନ୍ଦାବନରୁ ଆଗକୁ ବୁଲି ବୁଲି ଶେଷରେ ଅରଣ୍ୟରେ 3 ଦିନରେ ଥରେ ଲେଖା ଆହାର ଗ୍ରହଣ କରି ତାପରେ ଶରୀରର ଠାରୁ ମମତା ମୋହ ଭାଙ୍ଗି ଦେଇ ଯୋଗ ଅଗ୍ନି ଦ୍ୱାରା ନିର୍ବାପିତ ହେଇଯାଇଛି ସମଗ୍ର ପାପ, ପଲ୍ଲବିତ ହୋଇ ଉଠିଛି ଭକ୍ତିର ମାର୍ଗ। ଏବଂ ସେଇ ଯୋଗ ଦ୍ୱାରା ଧୃତରାଷ୍ଟ୍ର, ମା ଗାନ୍ଧାରୀ ଏବଂ କୁନ୍ତୀ ନିର୍ବାଣକୁ ପାଇଛନ୍ତି। ତେଣୁ ଯୋଗ ଏତେ ଛୋଟିଆ ଜିନିଷ ନୁହେଁ ଯେ ଠିକ ଅଛି ସ୍ୱାସ୍ଥ୍ୟ ପାଇଁ ଆମେ ଯୋଗ କରିବା, କିନ୍ତୁ ଆମ ସଂସ୍କାର, ଆମ ସଂସ୍କୃତି, ଆମ ପରମ୍ପରାକୁ ନିୟମିତ ଭାବରେ ସଂଯମିତ କରିବା, ତାର ସୁରକ୍ଷା କରିବା ତଥା ନିଜେ ମଧ୍ୟ ସୁରକ୍ଷିତ ରହିବା ହଉଛି ଯୋଗ। ତେଣୁ କହୁଛନ୍ତି ଉଦ୍ୟମ, ସାହସ, ଏ ସାହସ ମଧ୍ୟ ରହିବା ଆବଶ୍ୟକ। ଲଲୁ ପଞ୍ଜୁ ଇଏ ମାର୍ଗରେ ଯାଇପାରିବେ ନାହିଁ। ସନ୍ନ୍ୟାସ ମାର୍ଗରେ ଯିବା ପାଇଁ ସାହସ ଆବଶ୍ୟକ। ଇଏ ବୀରଙ୍କର ମାର୍ଗ। ଭଗବାନ ଶ୍ରୀକୃଷ୍ଣ ଅର୍ଜୁନ କହିଛନ୍ତି, ପଳାୟନବାଦୀ ଆଉ ଅଳସୁଆ ଏମାନେ କେବେ ଯୋଗୀ ହେଇପାରିବେ ନାହିଁ। ଏମାନେ ସ୍ୱାର୍ଥୀ ହେଇପାରନ୍ତି, ଇନ୍ଦ୍ରିୟ ଲାଳସା ପୂର୍ତ୍ତି ପାଇଁ ବାବାଜୀ ହେଇପାରନ୍ତି, ସନ୍ନ୍ୟାସୀ ହେଇପାରନ୍ତି, କିନ୍ତୁ ପ୍ରକୃତରେ ଯୋଗୀ ହେଇପାରିବେ ନାହିଁ। ଯୋଗୀ ତ ଇନ୍ଦ୍ରିୟକୁ ସଂଯମ କରେ, ଯୋଗୀ ତ ସବୁଥିରେ ଈଶ୍ୱରଙ୍କୁ ଦେଖେ। ଯୋଗୀ ପାଖରେ ଜ୍ଞାନ, ବୈରାଗ୍ୟ ଆଉ ପ୍ରେମ ର ଗଙ୍ଗା ବହି ଯାଏ ଯୋଗୀ ଠାରେ। ତେଣୁ ହେ ଅର୍ଜୁନ, ଉଦ୍ୟମ, ସାହସ, ସାହସ ପରେ ଧୈର୍ଯ୍ୟ ରହିବା ଆବଶ୍ୟକ। ଉଦ୍ୟମ, ସାହସ, ଧୈର୍ଯ୍ୟ, ଏ ତୃତୀୟ ଗୁଣ ହଉଛି ଧୈର୍ଯ୍ୟ। ଧୈର୍ଯ୍ୟ ନ ରହିଲେ ହବ ନାହିଁ। କିଏ 12 ବର୍ଷ କରିଛି, କିଏ 1200 ବର୍ଷ କରିଛି, କିଏ କେତେ କେତେ ଦିନ ତପସ୍ୟା କରିଛନ୍ତି, ତା ମଧ୍ୟ ଧୈର୍ଯ୍ୟର ସହିତ, ଅଧୈର୍ଯ୍ୟ ହେଇନାହାନ୍ତି। ଉଦ୍ୟମ, ସାହସ, ଧୈର୍ଯ୍ୟ, ବୁଦ୍ଧି, ଶକ୍ତି, ପରାକ୍ରମ। ତାପରେ ବୁଦ୍ଧି ମଧ୍ୟ ଆବଶ୍ୟକ ରହିବାକୁ ପଡିବ, କାରଣ ବୁଦ୍ଧି ନାହିଁ ତ ବିବେକ ଜାଗ୍ରତ କିପରି ହେବ? ବୁଦ୍ଧି ନାହିଁ, ବୁଦ୍ଧି ବୋଲେ ତ ଏ ସାଂସାରିକ ଜ୍ଞାନରେ ଆମେ ବହୁତ ବୁଦ୍ଧିଶାଳୀ। ଆମେ କହୁଛନ୍ତି କଣ ନା ମୋ ପୁଅକୁ ମ୍ୟାନେଜିଂ କୋର୍ସ କରୁଛି, ମ୍ୟାନେଜମେଣ୍ଟ ଶିଖିବ, ବୁଦ୍ଧି। କଣ ବୁଦ୍ଧି ନା ଡକ୍ଟରେଟ ବୁଦ୍ଧି କରିବ, କିପରି ମଣିଷର ଶରୀରକୁ କାଟି କୁଟି ଭଲ ତ କରିବ, ତା ସହିତ ଅର୍ଥ ଶୋଷଣ ମଧ୍ୟ କରିବ, ଇଏ ବୁଦ୍ଧି। କିନ୍ତୁ ପରୋପକାରାୟ ସ୍ୱର୍ଗାୟ ପାପାୟ ପରପୀଡ଼ନମ, ଏ ଶାସ୍ତ୍ର ବୁଦ୍ଧି ନାହିଁ। ଜଣେ ପଡ଼ିଛି ଦୁଃଖରେ, ତାକୁ ସାହାଯ୍ୟ କରିବା। ପାଖ ପଡୋଶୀ ଘରେ 3 ଦିନ ହେବ ଚୁଲି ଜଳି ନାହିଁ, କିନ୍ତୁ ଆଉ ଗୋଟେ ପଡୋଶୀ ଘର ପାଖ ଘରୁ ପାଟିର ଅର୍ଥାତ୍ ମौज ମସ୍ତିର ଶବ୍ଦ ଶୁଭୁଛି, ଡ୍ରେନରେ ଖାଦ୍ୟ ଆସି ପଡୁଛି। ଯାହାର ମାନବୀୟ ଗୁଣ ନଷ୍ଟ ହେଇଗଲାଣି, ଯୋଉମାନେ ଭାବୁଛନ୍ତି ଯେ ମତେ ଭଗବାନ ଦଉଛନ୍ତି ବୋଲି ମୁଁ ଦୁରୁପଯୋଗ କରିବି, ତାହେଲେ ତାହା ଭୁଲ। ଈଶ୍ୱର ସମସ୍ତଙ୍କ ପାଇଁ ଖାଦ୍ୟର ବ୍ୟବସ୍ଥା କରିଛନ୍ତି। ପୌରାଣିକ ଗୋଟିଏ କଥା ମନେ ପଡୁଛି ଖାଦ୍ୟ ଉପରେ। ଦିନେ ମା ପାର୍ବତୀ ସକାଳୁ ସକାଳୁ ପଚାରିଦେଲେ ନନ୍ଦୀକି, କହିଲେ ଆଜି ତୋର କଣ ଅଛି ଖାଇବାରେ ଜାଣିଛୁ? ତୋର ଭାଗ୍ୟରେ କଣ ଅଛି? ନନ୍ଦୀ କହିଲା ମା ଆଜି ମୋର ଏତେ ଭାଗ୍ୟ ଅଛି ଜାଣିଛନ୍ତି ନା, ଆଜି ମୋ ଭାଗ୍ୟରେ ବହୁତ ଭଲ ଖାଇବାକୁ ଅଛି। ବି ପଜିଟିଭ, ସବୁବେଳେ ପଜିଟିଭ କରିବା, ନେଗେଟିଭ କାହିଁକି କରିବା? ମୋ ଭାଗ୍ୟରେ ଆଜି ବହୁତ ଭଲ ଖାଇବାକୁ ଅଛି। ଏ କଥା ଭଗବାନ ଶିବ ଶୁଣୁଥିଲେ, କହିଲେ ହଉ ଦେଖିବା, ଇଏ କହୁଛି ତ ଭାଗ୍ୟରେ ଭଲ ଖାଇବାକୁ ଅଛି, ଆଜି ଆକୁ ଏତେ ବୁଲେଇବି ଯେ ଯେଠି କୌଣସି ଜାଗାରେ ରହିବେନି, ରହିଲେ ସିନା ଖାଇବ। ଏଇଥିପାଇଁ ସକାଳୁ ବାହାରି ଗଲେ ସଦାଶିବ, ବୁଲେଇ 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 ବୁଲେଇ। ଅବଶ୍ୟ ଇଏ କାହାଣୀଟି କାଳ୍ପନିକ, କିନ୍ତୁ ଶିଖିବାର ଅଛି। ବୁଲି ବୁଲି ଆସି ମାନେ ବେଡ ଟାଇମରେ ଠିକ 3ଟା 4ଟା ବେଳେ ଆସି ପହଞ୍ଚିଗଲେ। ବୁଲଉଛନ୍ତି, ଦେଖିବା ଆଜି କିପରି ନନ୍ଦୀ ଖାଇବ। ଏପଟରେ କଣ ହେଇଛି, ମା ପାର୍ବତୀ ଅପେକ୍ଷା କରିଛନ୍ତି କେତେବେଳେ ସଦାଶିବ ଆସି ଖାଇବେ, ଭୋକ ଲାଗିଲାଣି। ଅପେକ୍ଷା କରୁ କରୁ ଖାଇ ବସିଛନ୍ତି। ଯେପରି ଖାଇ ବସିଛନ୍ତି ସେଇ ସମୟରେ ଅନୁଚର ଆସି କହିଲେ ଭୋଳାନାଥ ଆସି ପହଞ୍ଚିଗଲେଣି କପିଳାସରେ। ଏ କଥା ଶୁଣି ମା ପାର୍ବତୀ କଣ କଲେ, ଆଉ ଖାଇବେ, ସ୍ୱାମୀ ଆସୁଛନ୍ତି, ତେଣୁ ଯାହା ଖାଦ୍ୟ ଥିଲା ନେଇକି କୋଉଠି ରଖିଦେଲେ, ନନ୍ଦୀ ଭାଣ୍ଡରେ ଢାଳି ଦେଇ ଆସିଲେ। ନନ୍ଦୀ ଯେତେବେଳେ ଭଗବାନ ସଦାଶିବ ଛାଡିଛନ୍ତି, ନନ୍ଦୀ ଆସିକି ତାର ଆରାମସେ ଖାଇଲା, ଖାଇଦେଇକି ଚିତ୍କଟା ମାରିକି ଶୋଇଲା। ଭଗବାନ କହିଲେ ମା ପାର୍ବତୀ କି ନନ୍ଦୀ କହୁଥିଲା ଯେ ତା ଭାଗ୍ୟରେ ବହୁତ ଭଲ ଖାଦ୍ୟ ଅଛି, କାହିଁ ମୁଁ ତାକୁ ବୁଲେଇ ବୁଲେଇ ଆସିଛି, ତାର ଆଜି କିଛି ଖାଇନି ସେ। ମା ପାର୍ବତୀ ମନେ ମନେ ଅଛନ୍ତି, ମା ପାର୍ବତୀ କହିବେ ମୁଁ ନେଇକି ଏତିକି ଦେଇଛି ବୋଲିକି କହିବେନି। କହିବାର ଅର୍ଥ ଯାହାଙ୍କୁ ମୁଁ ରଖିଛି, ଯାହାଙ୍କ ପାଇଁ ସୁନିଶ୍ଚିତ ରଖିଛି, ଭଗବାନ କହୁଛନ୍ତି ମୋ ଦ୍ୱାରରେ କେହି କେବେ ଉପାସ ଶୋଇନାହିଁ। କିନ୍ତୁ ହଁ, ଯଦି ତାର କର୍ମ ଅବେଳ ଅଛି, ସେ ଯଦି ଖାଦ୍ୟ ନଷ୍ଟ କରୁଛି, ଖାଦ୍ୟର ଅବମାନନା କରୁଛି, ତାହେଲେ ତା ପାଇଁ ତ ସ୍ୱୟଂ ବ୍ରହ୍ମା ମଧ୍ୟ ଦେଲେ ତାକୁ ହବ ନାହିଁ। ସ୍ୱୟଂ ବ୍ରହ୍ମା ଯଦି ଦେବେ ତାହେଲେ ସେ ବ୍ୟକ୍ତିର କେବେ ପୂର୍ଣ୍ଣ ହେବ ନାହିଁ ଖାଦ୍ୟ ସମସ୍ୟା। କିନ୍ତୁ ଯାହା ଭଗବାନ ନିୟତରେ ରଖିଛି, ଯଦି ପ୍ରସାଦ ଭାବି ଉଦରସାତ କରିଦିଏ, ତାହେଲେ ତାର କେବେ କୌଣସି ଜାଗାରେ ଅଭାବ ରହିବ ନାହିଁ। କାହିଁକି ନା କାଲି ଆମେ ଶୁଣୁଥିଲେ ଭଗବାନ ସଦାଶିବ କହୁଛନ୍ତି ଯେ ଈଶ୍ୱରଙ୍କ ମାର୍ଗରେ ଅଛି, ମୁଁ ତାଙ୍କ ପଛେ ପଛେ ଥାଏ, ମା ଅନ୍ନପୂର୍ଣ୍ଣା ତାଙ୍କ ସାଙ୍ଗରେ ଥାଆନ୍ତି। ତେଣୁ ଉଦ୍ୟମ, ସାହସ ଆଉ ଧୈର୍ଯ୍ୟ ରହିବା ଆବଶ୍ୟକ। ଧୀରଜ ମିତ୍ର ଧନ ସୁତ ନାରୀ, ଆପଦ କାଲ ପରଖଇ ଚାରି। କେତେ ଧୈର୍ଯ୍ୟ ଅଛି ବିପଦ ପଡ଼ିଲେ ଜଣା ପଡେ, କେତେ ଧୈର୍ଯ୍ୟ ଅଛି ବିପଦ ପଡ଼ିଲେ ଜଣା ପଡେ। ଆମେ ପଢୁଥିଲେ ସାହିତ୍ୟ ବହିରେ ଗୋଟେ ଇଏ ଥିଲା, ରଣଜିତ ସିଂ, ପଞ୍ଜାବ କେଶରୀ ରଣଜିତ ସିଂହ ଅଶ୍ୱ ଝପଟାଇ ଥରେ ଦଳ ବଳ ଘେନି ଯାଇଥିଲେ କାହିଁ ଜନାରବ ପଥ କୂଳେ। ଦିନେ ପଞ୍ଜାବର ରାଜା ରଣଜିତ ସିଂ ଯାଉଛନ୍ତି, ସହସା ଫିଙ୍ଗିଲା ଢେଲାଟିଏ କିଏ ସତେ ଅବା ଲକ୍ଷ୍ୟ କରି, ରଣଜିତ ସିଂହ ମୁଣ୍ଡରେ ବାଜିଲା ରୁଧିର ପଡ଼ିଲା ଝରି। ଗୋଟେ ମା ଟିକେ ଯେତେବେଳେ ଯାଉଥିଲା ବେଳେ ଗୋଟେ ଟେକା ଆସି ବାଜିଛି, ରଣଜିତ ସିଂଙ୍କର ମୁଣ୍ଡରେ ରକ୍ତ ଝରି ପଡୁଛି। ସୈନ୍ୟମାନେ ଗଲେ ଖୋଜି ଆସିଲେ, ଦେଖିଲେ ଗୋଟେ ବୁଢୀ ଟେକାଟି ମାରିଛି, ଯାହା ରଜାଙ୍କର ମୁଣ୍ଡ ଫାଟି ଯାଇଛି।
ଯେତେବେଳେ ରାଜା ପଚାରିଲେ, କାହିଁକି ମା ଏ ଟେକାଟି ପକେଇଲ? ହେଲେ ମୋ ପିଲାମାନେ 2 ଦିନ ହବ ଖାଇନାହାନ୍ତି, ଆମ୍ବ ଗଛକୁ ମାରୁଥିଲି ଟେକା, ଯେ ଆମ୍ବ ଗୋଟେ ପଡିବ ମୁଁ ନେବି। ରଞ୍ଜିତ ସିଂଙ୍କର ଜ୍ଞାନ ଫେରିଲା, ଆମ୍ବ ଗଛ ଟେକା ଖାଇ ମଧ୍ୟ ଆମ୍ବ ଦଉଛି, ଆଉ ଇଏ ମାଟି ଭୋକିଲା ରହିଛି, ମୁଁ ରାଜା, ମୁଁ କାହିଁକି ଦେଲିନି ତାକୁ ଖାଦ୍ୟ, ତା କଥା ବୁଝିଲି ନାହିଁ। ଇଏ ହଉଛି ରାଜା, ଆଉ ଆଜିର ନେତା ନୁହନ୍ତି, ରାଜା। ରଞ୍ଜିତ ସିଂ କହୁଛନ୍ତି, ରକତ ଗାର ଏ ନୁହଇ ମାଲୋ ଏ ମୋ ମଥାର ଟୀକା, ରଣଜିତ ସିଂହ କହିଲେ ଆବେଗେ ଦେଲୁ ମତେ ମହାଶିକ୍ଷା। ମହାଶିକ୍ଷା ଦେଇଦେଲୁ ମା ଆଜି ମତେ, କାରଣ ଗଛଟି ଟେକା ଖାଇକି ଫଳ ଦଉଛି, ମୁଁ ରାଜା, ମୁଁ ପ୍ରଜାମାନଙ୍କର ଦୁଃଖ ବୁଝିପାରିଲି ନାହିଁ। ତେଣୁ ଉଦ୍ୟମ ସାହସ, ଏଇଠି ଧୈର୍ଯ୍ୟର ପରୀକ୍ଷା କରାଗଲା। କେତେ ରାଜା ହେଇ ମଧ୍ୟ ଧୈର୍ଯ୍ୟ ଦେଖନ୍ତୁ। ତୁଳସୀ ଦାସ ଦିନେ ଆସୁଛନ୍ତି, ଜଣେ ଦୁଷ୍ଟ ଲୋକ ଥିଲା, ସେ ଯେତେ ଥର ଗାଧେଇକି ଆସୁଛନ୍ତି ତୁଳସୀ ଦାସ ଉପରୁ ସେତେ ଥର ଛେପ ପକଉଛି। ତୁଳସୀ ଦାସ ବାର ବାର ଯାଉଛନ୍ତି, ଗାଧେଇକି ଆସୁଛନ୍ତି, ବାର ବାର ଯାଉଛନ୍ତି, ଗାଧେଇକି ଆସୁଛନ୍ତି। ବହୁତ ଥର ଛେପ ପକେଇ ସାରିଲା ପରେ ତୁଳସୀ ଦାସ ଠିଆ ହେଲେ, ସେ ଆଉ ଛେପ ଆଉ ପକେଇଲାନି, ଲମ୍ବେଇ ଗୋଡ଼ ତଳେ ପଡିଗଲା। କହିଲେ, ମହାରାଜ ମତେ କ୍ଷମା କରନ୍ତୁ। ତୁଳସୀ ଦାସ କହିଲେ, ନା ନା, ତୁମେ ମତେ କ୍ଷମା କର, କାରଣ ଆଜି ତୁମ ପାଇଁ ମୁଁ 108 ବୁଡ଼ ମାରିଦେଲି ପ୍ରଭୁଙ୍କ ନାମ ନେଇ। ଏ ହଉଛି ଧୈର୍ଯ୍ୟ, ଉଦ୍ୟମ, ସାହସ, ଧୈର୍ଯ୍ୟ, ବୁଦ୍ଧି, ଶକ୍ତି, ପରାକ୍ରମ। ଶକ୍ତି ରହିବା ଆବଶ୍ୟକ, ନହେଲେ କମ ସେ କମ ବାଣୀ ହଉ ବା ମୌନ ହଉ, ଇନ୍ଦ୍ରିୟ ମାନଙ୍କର ଶକ୍ତିକୁ ସଂଯୋଗ କରିବା ବା ସଂଯମ କରିବା ମଧ୍ୟ ଆବଶ୍ୟକ। ପରାକ୍ରମ ରହିବା ଆବଶ୍ୟକ। ସିଂହର ପରାକ୍ରମ ଅଛି, ସେଥିପାଇଁ ହାତୀ ଭଳିଆ ବିରାଟ ଜନ୍ତୁ ମଧ୍ୟ ଦୌଡ଼ିକି ପଳଉଛି ସିଂହ ରଡ଼ିରେ। ଆଉ ଏ ଦୁନିଆରେ ଛେଳି, ମେଣ୍ଢା, ନିରୀହ ପଶୁମାନେ ବଳି ପଡନ୍ତି। ସିଂହକୁ କେହି କେବେ ବଳି ପକେଇଲା ଦେଖିଛନ୍ତି? ବାଘ ସିଂହକୁ କେହି ବଳି ପକାନ୍ତି? କାରଣ ନିର୍ବଳିଆ ବ୍ୟକ୍ତିମାନେ ହିଁ ବଳି ପଡନ୍ତି ଏ ସଂସାରରେ। ଯେଉଁମାନେ ନିଜକୁ ଦୁର୍ବଳିଆ ମାନନ୍ତି ସେଇମାନେ ବେଶୀ ବଳି ପଡନ୍ତି। ଅମୃତସ୍ୟ ସନ୍ତାନ, ଆମେ ହଉଛନ୍ତି ଅମୃତର ସନ୍ତାନ, ଈଶ୍ୱରଙ୍କର ସନ୍ତାନ। ଆମେ ଦୁର୍ବଳ କାହିଁକି? ପଇସା ନାହିଁ ଦୁର୍ବଳ, ଘର ନାହିଁ ଦୁର୍ବଳ, ଖାଇବାକୁ ନାହିଁ ଦୁର୍ବଳ, ଚାକିରି ନାହିଁ ଦୁର୍ବଳ ନା। ସବୁଠାର ନାଥ, ଅନାଥର ନାଥ ଜଗନ୍ନାଥ ଆମ ପାଖରେ ଅଛନ୍ତି, ତାହେଲେ ଆମେ ଦୁର୍ବଳ କଣ? ହେ ଅର୍ଜୁନ, ତୁମେ ଉଠ, ନପୁଂସକତାକୁ ଦୂର କର। ଇଏ ହଉଛି ଗୀତାର ବାଣୀ। ଭଗବାନ କହୁଛନ୍ତି ତୁମେ ଦୁର୍ବଳ ନୁହଁ। ଦିନେ ଦେବର୍ଷି ନାରଦ ଯାଉଛନ୍ତି, ସେଇ ସମୟରେ ଗୋଟେ ସାପ ଆସି କହିଲା, ମହାରାଜ ମୋର ଶୀଘ୍ର ମୁକ୍ତିର ମାର୍ଗ କୁହନ୍ତୁ। ଦେବର୍ଷି କହିଲେ, ସାପକୁ କହିଲେ, ଠିକ ଅଛି, ତୁମେ କାହା ପ୍ରତି ହିଂସା କର ନାହିଁ, ସରଳ ଜୀବନ ଯାପନ ବିତାଅ, ତାହେଲେ ତୁମର ମୁକ୍ତି ଶୀଘ୍ର ହେଇଯିବ। ସାପଟି ଆସିଲା, ଚୁପଚାପ, ଆଉ ଫଁ ଫାଁ କିଛି ନାହିଁ, ପଡିଲା। ଗାଁ ଲୋକ ଯାଉଥିଲେ, ଗାଁ ପିଲା ଯାଉଥିଲେ, ଦେଖିଲେ ସାପଟା ଅଛି, ଟେକା ମାଇଲେ। କିଏ ଟେକା ମାଇଲା, କିଏ ବାଡି ଧରି ଗୋଡେଇଲା, କିଏ ଲାଞ୍ଜକୁ ଧରିକି ବୁଲେଇଲା, ସାପକୁ ଦରମରା କରି ପକେଇଦେଲେ। ଦେବର୍ଷି ନାରଦ ସେଇ ବାଟ ଦେଇ ଆସୁଥିଲେ, ଫେରିଲେ ତଳେ କହିଲେ, କଣ ହେଲା ତୋ ଅବସ୍ଥା କଣ ଏମିତି? ନା ଆପଣ କହିଥିଲେ ପା ହିଂସା କରିବି ନାହିଁ। କହିଲେ, ଆରେ ପାଗଳ, ଜୀବନ ତ ରକ୍ଷା କରିବୁ ନା ନାହିଁ? ହିଂସା ସିନା କରିବୁ ନାହିଁ, ମୁଁ ସିନା କହିଥିଲି କାହାକୁ ଦଂଶନ କରିବୁ ନାହିଁ, କାହାକୁ ମାରିବୁ ନାହିଁ, କିନ୍ତୁ ଫଁ ତ ଦେଖେଇବୁ ନା ନାହିଁ? ଆଉ ଯଦି ଫଁ ନ ଦେଖେଇବୁ ତାହେଲେ ଯାହା ଅବସ୍ଥା ହବ ଦୁନିଆରେ।
ଏ ସମାଜରେ ଯୋଉ ଅହିଂସା ଅହିଂସା କହୁଛନ୍ତି ସେ ସମୟ ନୁହେଁ ଆଜ୍ଞା। ଯୋଉ ମହାତ୍ମା ଗାନ୍ଧୀ କହିଥିଲେ ଗୋଟିଏ ଗାଲରେ ଯିଏ ମାରିଲା ତୁମେ ଆଉ ଗୋଟେ ଗାଲ ଦେଖ, ସେ ଯୁଗ ନାହିଁ। ଲୋକମାନେ ଆଉ ଗୋଟେ ଗାଲରେ ମାରିକି ପିଠିରେ ବି ଦିବିଧା ପକେଇକି ଯିବେ। ଏ ସମୟ ନୁହଁ। ଦିନେ ଗୌତମ ବୁଦ୍ଧଙ୍କର କିଛି ଶିଷ୍ୟ ଯାଉଥିଲେ, କିଛି ଲୋକ ଆସିକି ଜୋର ଜୋର ବାଡେଇଲେ ଶିଷ୍ୟକୁ। ତାଙ୍କ ଭିତରେ ହଟାକଟା ଗୋଟେ ଶିଷ୍ୟ ଥିଲା, ଠେଙ୍ଗା ଧରିକି ଗୋଡେଇଲା, ସବୁ ଦୌଡ଼ିକି ପଳେଇଗଲେ। ଯାଇକି ଦୂରରୁ ଥାଇ କହୁଛନ୍ତି ଏ ବାବାଜୀଙ୍କର ଚେଲା ସବୁ ଇଏ ହିଂସାରେ ବାଡଉଛନ୍ତି ଗୋଡଉଛନ୍ତି। ବୁଦ୍ଧଦେବ କହିଲେ ଅହିଂସା ପରମ ଧର୍ମ, କିନ୍ତୁ ଦୁଷ୍ଟଙ୍କ ପାଇଁ ନୁହେଁ। ଦୁଷ୍ଟ ବ୍ୟକ୍ତିଙ୍କ ପାଇଁ ଅହିଂସା ପରମ ଧର୍ମ ନୁହେଁ। ସେ ମାରୁଛି, ଆପଣ ଅହିଂସା କରିବେ ସେଠି। ଅହିଂସା ପରମ ଧର୍ମ ସଜ୍ଜନ ବ୍ୟକ୍ତିଙ୍କ ପାଇଁ। ଦୋଷ କ୍ଷମା ସଜ୍ଜନ ବ୍ୟକ୍ତି ମାନଙ୍କର କରାଯାଏ, ଯିଏ ପ୍ରାୟଶ୍ଚିତ କରିପାରିବ। ଆଉ ପ୍ରକୃତି ସୁଧାରିବା ପାଇଁ ସମୟ ଲାଗିବ। ଏଠି ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ କହୁଛନ୍ତି, ହେ ଅର୍ଜୁନ, ମୁଁ ତୁମକୁ ମୋର ବିଭୂତି ଯୋଗ କହୁଛି, ଯାହା ଶୁଣିଲେ ତୁମର ସମସ୍ତ କର୍ମ ବନ୍ଧନ, ସମସ୍ତ ପାପ ଦୂର ହେଇଯିବ ଏବଂ ଏହି ରହସ୍ୟମୟ ବଚନ ତୁମେ ଶୁଣ। ଶ୍ରୀ ଭଗବାନ କହୁଛନ୍ତି, ଭୂୟ ଏବ ମହାବାହୁ ଶୃଣୁ ମେ ପରମଂ ବଚ ଯତେହଂ ପ୍ରିୟମାଣାୟ ବକ୍ଷ୍ୟାମି ହିତ କାମୟ। ହେ ଅର୍ଜୁନ, ହେ ମହାବାହୁ, ମୋର ପରମ ରହସ୍ୟ ଓ ପ୍ରଭାବଯୁକ୍ତ ବଚନ ପୁଣି ଥରେ ଶ୍ରବଣ କର। ତୁମେ ମୋ ଠାରେ ଅତିଶୟ ପ୍ରେମ ରଖୁଛ, ତୁମର ହିତ କାମନା କରି ମୁଁ ଏହା କହିବି। ଯେହେତୁ ତୁମେ ମୋ ଠାରେ ପ୍ରେମ ରଖୁଛ, ଯେହେତୁ ତୁମେ ମୋର ପରାୟଣ ହେଇଯାଇଛ, ଯେହେତୁ ତୁମେ ମୋର ଭକ୍ତ ସଖା, ତେଣୁ ମୁଁ ତୁମକୁ ଏ ରହସ୍ୟଯୁକ୍ତ କହିବି। ମୁଁ ଆଉ କାହାକୁ ଏପରି କହିପାରିବି ନାହିଁ। ଆପଣ କେବେ ଆପଣଙ୍କ ଶତ୍ରୁକୁ ଆପଣଙ୍କର ଘର କଥା କହିବେ କି? କହିବେ ନାହିଁ। ଠିକ ସେହିପରି ଯିଏ ମାନବିକତାର ଶତ୍ରୁ, ଯିଏ ଯାହାଙ୍କ ପାଖରେ ହୃଦୟ ନାହିଁ, ଯିଏ ପ୍ରେମ ବୋଲି କଣ କିଛି ଜାଣି ନାହିଁ, ତାକୁ କଣ ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି କି? ଏଠି ଅର୍ଜୁନକୁ କହୁଛନ୍ତି, ଯିଏ ସମସ୍ତ ଶତ୍ରୁକୁ ଜୟ କରିଛି, ହୃଦୟର ସମସ୍ତ ରିପୁକୁ ଜୟ କରିଛି, ତାକୁ କହୁଛନ୍ତି। ନ ମେ ବିଦୁ ପ୍ରଭାବଂ ସୁରଗଣା ମହର୍ଷୟ ଅହମାଦି ଦେବାନଂ ମହର୍ଷୀଣଂ ଚ ସର୍ବଶ। ମୋର ଉତ୍ପତ୍ତି ଓ ଲୀଳାରେ ପ୍ରକଟ ହେଉଥିବା ରହସ୍ୟ ଦେବତାମାନେ ଜାଣନ୍ତି ନାହିଁ କି ମହର୍ଷିମାନେ ଜାଣନ୍ତି ନାହିଁ, କାରଣ ମୁଁ ହେଉଛି ସବୁ ଦୃଷ୍ଟିରୁ ଦେବତା ମାନଙ୍କର ତଥା ମହର୍ଷି ମାନଙ୍କର ଆଦି କାରଣ। ମୋ ଠାରୁ ସମସ୍ତ ସୃଷ୍ଟି ହେଇଛି, ତ ମୋ ରହସ୍ୟ କିପରି ସେମାନେ ଜାଣିବେ? ଏ କଥା କହୁଛନ୍ତି। ଯୋ ମାମଜମାଦିଂ ଚ ବେତି ଲୋକ ମହେଶ୍ୱରಂ ଅସମ୍ମୂଢ଼ ସମର୍ଥେଷୁ ସର୍ବ ପାପ ପ୍ରମୋଚ୍ୟତେ। ଯେ ମତେ ଅଜନ୍ମା ଅର୍ଥାତ୍ ପ୍ରକୃତି ଜନ୍ମ ରହିତ ଅନାଦି ଓ ଲୋକ ମହେଶ୍ୱର ବୋଲି ତତ୍ତ୍ୱ ତ ଜାଣନ୍ତି, ମନୁଷ୍ୟମାନଙ୍କ ମଧ୍ୟରେ ଥିବା ସେହି ଜ୍ଞାନୀ ସକଳ ପାପରୁ ମୁକ୍ତ ହୋଇଯାଆନ୍ତି। ହେ ଅର୍ଜୁନ, ଯେଉଁମାନେ ମତେ ଅଜନ୍ମା, ଅବିନାଶୀ ଏବଂ ମୋର ତତ୍ତ୍ୱକୁ ଜାଣନ୍ତି, ସେଇମାନେ ନିଃସନ୍ଦେହ ସକଳ ପାପରୁ ମୁକ୍ତ ହେଇଯାଆନ୍ତି। ବୁଦ୍ଧି ଜ୍ଞାନ ମୋହ କ୍ଷମା ସତ୍ୟଂ ଦମ ସମ ସୁଖଂ ଦୁଃଖ ଭାବ ଭାବ ଭୟଂ ଚାଭୟମେବ ଚ ଅହିଂସା ସମତା ତୁଷ୍ଟି ତପୋଦାନଂ ଯଶୋ ଯଶ ଭବନ୍ତି ଭାବଭୂତାନଂ ମତ ଏବ ପୃଥକ୍ ବିଧା। ଭଗବାନ କହୁଛନ୍ତି ନିଶ୍ଚୟ କରିବା ଶକ୍ତି, ଯଥାର୍ଥ ଜ୍ଞାନ, ଅସମୂଢ଼ତା, କ୍ଷମା, ସତ୍ୟ, ଇନ୍ଦ୍ରିୟ ସଂଯମ, ମନ ନିଗ୍ରହ ତଥା ସୁଖ ଦୁଃଖ, ଉତ୍ପତ୍ତି ପ୍ରଳୟ ଓ ଭୟ ଅଭୟ ଏବଂ ଅହିଂସା, ସମତା, ସନ୍ତୋଷ, ତପ, ଦାନ, କୀର୍ତ୍ତି ଓ ଅପକୀର୍ତ୍ତି ପ୍ରାଣୀମାନଙ୍କର ଏପରି ଯେଉଁ ନାନା ପ୍ରକାର ଭାବ ରହିଛି, ସେଗୁଡ଼ିକ ମୋ ଠାରୁ ଉତ୍ପନ୍ନ ହୋଇଥାନ୍ତି। ଏ ଯେତେ କଥା କହିଲେ, ଭଗବାନ କହୁଛନ୍ତି ଏ ଗୁଣ ସବୁ ମୋରି ଠାରୁ ହିଁ ଉତ୍ପନ୍ନ ହେଇଛନ୍ତି। ମହର୍ଷୟ ସପ୍ତ ପୂର୍ବେ ଚତ୍ୱାର ମନବସ୍ତଥା ମଦ୍ଭାବ ମାନସ ଜାତ ଯେ ଲୋକ ଇମାଂ ପ୍ରଜା। ସଂସାରରେ ଏହି ପ୍ରକାର ସମସ୍ତ ପ୍ରଜା ଯେଉଁମାନଙ୍କ ଠାରୁ ଉତ୍ପନ୍ନ ହୋଇଛନ୍ତି, ସେଇ ସପ୍ତ ମହର୍ଷି ଓ ସେମାନଙ୍କ ପୂର୍ବରୁ ଜାତ ହୋଇଥିବା ସନକାଦି ଚାରି କୁମାର ତଥା ସ୍ୱୟଂଭୁବ ଆଦି 14 ମନୁ ମୋର ସଂକଳ୍ପରୁ ଉତ୍ପନ୍ନ ହୋଇଛନ୍ତି। ଏ ସମସ୍ତେ ମୋଠାରେ ଶ୍ରଦ୍ଧାଭାବ ରଖନ୍ତି। ଭଗବାନ କହୁଛନ୍ତି, ହେ ଅର୍ଜୁନ, ବ୍ରହ୍ମାଙ୍କର ଚାରି ପୁତ୍ର, ସପ୍ତ ଋଷି ଓ 14 ମନୁ ଏ ସବୁ ମୋ ଠାରୁ ସୃଷ୍ଟି ହେଇଛନ୍ତି ଏବଂ ତାଙ୍କଠାରୁ ଏ ସମଗ୍ର ପୃଥିବୀ ସୃଷ୍ଟି ହେଲା, ତାଙ୍କଠାରୁ ଏ ସମଗ୍ର ସଂସାର ସୃଷ୍ଟି ହେଲା। ସେମାନେ ସମସ୍ତେ ମୋ ଠାରେ ଶ୍ରଦ୍ଧା ଭାବ ରଖନ୍ତି। ଏତାଂ ବିଭୂତି ଯୋଗଂ ଚ ମମ ଯୋ ବେତ୍ତି ତତ୍ତ୍ୱତଃ ସବିକମ୍ପେନ ଯୋଗେନ ଯୁଜ୍ୟତେ ନାତ୍ର ସଂଶୟ। ଯେଉଁ ପୁରୁଷ ମୋର ଏଇ ପରମ ଐଶ୍ୱର୍ଯ୍ୟ ରୂପୀ ବିଭୂତି ଓ ଯୋଗ ଶକ୍ତିକୁ ତତ୍ତ୍ୱତଃ ଜାଣନ୍ତି, ସେ ନିଶ୍ଚଳ ଭକ୍ତି ଯୋଗ ଦ୍ୱାରା ଯୁକ୍ତ ହୋଇଯାଆନ୍ତି, ଏଥିରେ କୌଣସି ସନ୍ଦେହ ନାହିଁ। ହେ ଅର୍ଜୁନ, ଯେଉଁ ପୁରୁଷ ମୋର ଏଇ ଐଶ୍ୱର୍ଯ୍ୟ ଭାବକୁ ଜାଣିପାରେ, ସେ ନିଃସନ୍ଦେହ ସବୁ କିଛି ସେ ଜାଣିଗଲା, ତା ଦ୍ୱାରା ଆଉ ଜାଣିବା ପାଇଁ କିଛି ବାକି ରହିବ ନାହିଁ। ଏ ପାଠ ଏଭଳି, ଏ ପାଠ ଏଭଳି। ଜଣେ ଗୋଟିଏ ଦେଶରେ ଜଣେ ରାଷ୍ଟ୍ରପତି ହେଇପାରିବ, ଆଉ ଜଣେ ମାନେ ଗୋଟିଏ ରାଷ୍ଟ୍ରପତି ହେଇପାରିବେ, ଦି ଜଣ ଏକା ସାଙ୍ଗରେ ହେଲେ ଉପରାଷ୍ଟ୍ରପତି ହେବେ, କିନ୍ତୁ ରାଷ୍ଟ୍ରପତି ହେଇପାରିବେନି ଦୁଇ ଜଣ ଏକା ସାଙ୍ଗରେ। ମନ୍ତ୍ରୀ, ଉପମନ୍ତ୍ରୀ, ମନ୍ତ୍ରୀ ଜଣେ ହେବ, ତାପରେ ଉପମନ୍ତ୍ରୀ ହେବ। କଲେକ୍ଟର ଜଣେ ହେବ, ସବ୍ କଲେକ୍ଟର ପାଞ୍ଚଟା ହେଇପାରନ୍ତି, କିନ୍ତୁ କଲେକ୍ଟର ତ ଜଣେ ହେବ ନା। କିନ୍ତୁ ଏଠି ଭକ୍ତ ସମସ୍ତେ ହେଇପାରିବେ, ଜଣେ ନୁହେଁ। ଜ୍ଞାନୀ ସମସ୍ତେ ହେଇପାରିବେ, ଜଣେ ନୁହେଁ। ଏକାକାଳୀନ ବିଭୂତି ଯୋଗ ଦ୍ୱାରା ଭଗବାନ କହୁଛନ୍ତି, ଏକାକାଳୀନ ମୋ ସ୍ୱରୂପରେ ଲକ୍ଷ ଲକ୍ଷ ଅବତାର ଆସିପାରିବେ, ଅସମ୍ଭବ କିଛି ନୁହେଁ। ଆମେ ଜାଣିଛନ୍ତି ଭଗବାନ ଶ୍ରୀକୃଷ୍ଣ ଥିବା ସମୟରେ ପରଶୁରାମ ମଧ୍ୟ ଥିଲେ, ଯିଏକି ଭଗବାନ ଶ୍ରୀକୃଷ୍ଣଙ୍କୁ ସୁଦର୍ଶନ ଦେଇକି ଗଲେ। ଭଗବାନଙ୍କର ଅବତାର ପରଶୁରାମ। କ୍ଷତ୍ରିୟ ରୁଧିରମୟ ଜଗତ ଭଗତ ପାପମ ସାପ୍ନୟସି ପୟସି ସମିତ ଭବତାପମ କେଶବ ଦୂତ ପରଶୁରାମ ରୂପ ଜୟ ଜଗଦୀଶ ହରେ। ଭଗବାନ ଶ୍ରୀକୃଷ୍ଣଙ୍କ ସମୟରେ ପରଶୁରାମ ଥିଲେ, ସେ ମଧ୍ୟ ଭଗବାନଙ୍କୁ ସୁଦର୍ଶନ ଚକ୍ର ଦେଇକି ଯାଇଛନ୍ତି। ତାମାନେ ଏକାକାଳୀନ ବହୁତ ଅବତାର ହେଇପାରନ୍ତି ଭଗବାନ, ଅସମ୍ଭବ କିଛି ନୁହେଁ। ଏକାକାଳୀନ ବହୁତ ଭକ୍ତ ହେଇପାରନ୍ତି, ଅସମ୍ଭବ କିଛି ନୁହେଁ। ତେଣୁ ହେ ଅର୍ଜୁନ, ତୁମେ ମୋର ବିଭୂତି ଯୋଗ ଶୁଣ, ଏଇଟା ପରମ ଜ୍ଞାନ ଯୁକ୍ତ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଭଗବାନ ଙ୍କର ମହିମା ଅନନ୍ତ।
କାଲି ଆମର ପିତୃପକ୍ଷରେ ଶ୍ରାଦ୍ଧ ଚାଲିଛି। ତେଣୁ ଶ୍ରାଦ୍ଧ କରିବା ଦ୍ୱାରା ଯେତେବେଳେ ଗରୁଡ଼ ପଚାରିଲେ, ହେ ସ୍ୱାମୀ, ଭଗବାନଙ୍କୁ, ପିତୃଲୋକରୁ ଏ ଧରାପୃଷ୍ଠକୁ ଆସି ଶ୍ରଦ୍ଧାରେ ଭୋଜନ କରୁଥିବାର ପିତୃଗଣଙ୍କୁ କେହି ଦେଖିଛନ୍ତି କି? ଶ୍ରୀ ଭଗବାନ କହିଲେ, ହେ ଗରୁଡ଼ ଶୁଣ, ଦେବୀ ସୀତା ମାତାଙ୍କର ଉଦାହରଣ ଅଛି। ଦେବୀ ସୀତା ମାତା ପୁଷ୍କର ତୀର୍ଥରେ ଆପଣା ଶ୍ୱଶୁର ସମେତ ତିନି ପିତୃପୁରୁଷଙ୍କୁ ଶ୍ରାଦ୍ଧରେ ନିମନ୍ତ୍ରିତ ବ୍ରାହ୍ମଣଙ୍କ ଶରୀରରେ ପ୍ରବିଷ୍ଟ ହୋଇଥିବାର ଯେପରି ଦେଖିଥିଲେ ତାହା ମୁଁ କହୁଛି। ଭଗବାନ କହିଲେ ଗରୁଡ଼କୁ, ଯେତେବେଳେ ଶ୍ରୀରାମ ଅବତାରରେ ମା ଜାନକୀ ଯେତେବେଳେ ଶ୍ରାଦ୍ଧ ଦେଲେ ବ୍ରାହ୍ମଣକୁ, ସେ ବ୍ରାହ୍ମଣଙ୍କ ଶରୀରରେ ସେ ତାଙ୍କ ଶ୍ୱଶୁରକୁ ଦେଖିଥିଲେ। ଅର୍ଥାତ୍ ପ୍ରମାଣିତ ହେଉଛି, ଆମେ ଯେତେବେଳେ ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦିଅନ୍ତି, ଶ୍ରାଦ୍ଧ ସେମାନେ ଗ୍ରହଣ କରନ୍ତି। ତେଣୁ ଶ୍ରଦ୍ଧାରେ ଦିଆଯାଉଥିବାରୁ ତା ନାଁ ହେଉଛି ଶ୍ରାଦ୍ଧ। ତେଣୁ ଯେଉଁମାନେ ପୂର୍ବପୁରୁଷଙ୍କୁ ଅର୍ଥାତ୍ ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦିଅନ୍ତି, ସେମାନଙ୍କ ଘରେ ଅକାଳ ମୃତ୍ୟୁ ହୁଏ ନାହିଁ, ସେମାନଙ୍କ ଘରକୁ ଉତ୍ତମ ସନ୍ତାନ ଆସନ୍ତି। ତେଣୁ ଯେତେବେଳେ ଆଉ ଗୋଟେ କଥା ଅଛି ପୁରାଣରେ, ମହାଭାରତ ଯୁଦ୍ଧରେ ଯେତେବେଳେ କର୍ଣ୍ଣ ଦେହ ଛାଡ଼ିଲେ, ସେତେବେଳେ ଉର୍ଦ୍ଧ୍ୱ ଲୋକକୁ ଗଲେ, ଅର୍ଥାତ୍ ମୃତ୍ୟୁ ଲୋକରେ ଯେତେବେଳେ ଦାନୀ ହିସାବରେ ତାଙ୍କର ପ୍ରସିଦ୍ଧି ଥିଲା, କିନ୍ତୁ କର୍ଣ୍ଣକୁ ପାଣି ଆଉ ଖାଦ୍ୟ ମିଳିଲା ନାହିଁ। ସୁନା ମିଳିଲା କିନ୍ତୁ ଜଳ ଆଉ ଖାଦ୍ୟ ମିଳିଲାନି, କାରଣ ସେ ମର୍ତ୍ତ୍ୟ ଲୋକରେ ଦେଇନାହାନ୍ତି। ବୈଶାଖ ମାସ ଶୁକ୍ଳ ପକ୍ଷ ତୃତୀୟା, କାର୍ତ୍ତିକ ମାସ ଶୁକ୍ଳ ପକ୍ଷ ନବମୀ, ଅଶ୍ୱିନୀ ମାସ ଶୁକ୍ଳ ପକ୍ଷ ଦ୍ୱାଦଶୀ ଏବଂ ପୌଷ ମାସ ଅମାବାସ୍ୟା, ଏ ଚାରି ତିଥି ଯୁଗରେ ଆଦ୍ୟ ତିଥି ଅଟନ୍ତି। ତେଣୁ ଏ ଦିନରେ ଶ୍ରାଦ୍ଧ ଦେବା ଅତ୍ୟନ୍ତ ଶ୍ରେୟସ୍କର। ତେଣୁ ମନୁସ୍ମୃତିରେ କୁହାଯାଇଛି, ଶ୍ରାଦ୍ଧ କରିବା ସମୟରେ କ୍ରୋଧ ରହିତ ପ୍ରସନ୍ନ ମୁଖ ଲୋକ ଉପକାର କରୁଥିବା ଶ୍ରେଷ୍ଠ ବ୍ରାହ୍ମଣକୁ ତଥା ମୁନିଗଣକୁ ଶ୍ରାଦ୍ଧ ନିମନ୍ତେ ଦେବତୁଲ୍ୟ ବୋଲି ମାନିବା ଉଚିତ। ବରାହ ପୁରାଣରେ ଶ୍ରାଦ୍ଧ ବିଧି ବର୍ଣ୍ଣନରେ ମାର୍କଣ୍ଡେୟ ମୁନି ଗୌର ମୁଖ ବ୍ରାହ୍ମଣକୁ କହୁଛନ୍ତି, ବିପ୍ରବର ଷଡ଼ ବେଦାଙ୍ଗ ଜ୍ଞାତା ଯଜ୍ଞାନୁଷ୍ଠାନରେ ତତ୍ପର ଭଣଜା, ଜ୍ୱାଇଁ, ଶ୍ୱଶୁର, ଝିଅ, ମାମୁଁ, ତପସ୍ୱୀ ବ୍ରାହ୍ମଣ, ପଞ୍ଚାଗ୍ନି ତପି, ଶିଷ୍ୟ, ସମ୍ପର୍କୀୟ ତଥା ଆପଣା ମାତା ପିତାଙ୍କ ପ୍ରେମୀ ବ୍ରାହ୍ମଣକୁ ଶ୍ରାଦ୍ଧ କର୍ମରେ ନିଯୁକ୍ତ କରିବା ଉଚିତ। ମାନେ ଏତେ ଜଣକୁ ଆପଣ ଶ୍ରାଦ୍ଧ କର୍ମରେ ନିଯୁକ୍ତି କରିପାରିବେ। ତେଣୁ ଶ୍ରାଦ୍ଧ କଲେ କଣ ଲାଭ ମିଳେ? ଗରୁଡ଼ ପୁରାଣରେ ତାର ଶ୍ରାଦ୍ଧର ମହିମା ବର୍ଣ୍ଣନା ଅଛି ବିସ୍ତୃତ ଭାବରେ, ଆମ ପାଖରେ ସମୟ କମ। କୁର୍ବିତି ସମୟ ଶ୍ରାଦ୍ଧଂ କୁଳେ କଶ୍ଚିନ ଦିଶ ସିଦତି ଆୟୁ ପୁତ୍ରାଂ ଯଶ ସ୍ୱର୍ଗଂ କୀର୍ତ୍ତି ପୁଷ୍ଟି ବଳଂ ଶ୍ରିୟಂ ପ୍ରଶଂସଖ୍ୟ ଧନଂ ଧାନ୍ୟଂ ପ୍ରାପ୍ନୁୟାତ୍ ପିତୃପୂଜନାତ୍ ଦେବ କାର୍ଯ୍ୟାଦପି ସଦା ପିତୃ କାର୍ଯ୍ୟଂ ବିଶିଷ୍ୟତେ ହେ ଦେବତାଭ୍ୟ ପିତୃଋଣಂ ହି ପୂର୍ବ ମାମାପ୍ୟୟଂ ଶୁଭಂ। ଅର୍ଥାତ୍ ସମୟ ଅନୁସାରେ ଶ୍ରାଦ୍ଧ କଲେ କୂଳରେ କେହି ଦୁଃଖୀ ରହେ ନା। ପିତୃଗଣଙ୍କ ପୂଜା କରି ମନୁଷ୍ୟ ଆୟୁ, ପୁତ୍ର, ଯଶ, ସ୍ୱର୍ଗ, କୀର୍ତ୍ତି, ପୁଷ୍ଟି, ବଳ, ଶ୍ରୀ, ପଶୁ, ସୁଖ ଆଉ ଧନ ଧାନ୍ୟ ପ୍ରାପ୍ତ କରେ। ଦେବ କାର୍ଯ୍ୟ ଠାରୁ ମଧ୍ୟ ପିତୃ କାର୍ଯ୍ୟର ବିଶେଷ ମହତ୍ଵ ରହିଛି। ଆପଣଙ୍କ ଘରେ ଯଦି ଶ୍ରାଦ୍ଧ ହଉନାହିଁ, ତାହେଲେ ଆପଣଙ୍କ ଘରକୁ ଭଲ ଆତ୍ମା ଆସିବେ ନାହିଁ, ଅର୍ଥାତ୍ ଭଲ ପୁତ୍ର ସନ୍ତାନ ଆସିବେ ନାହିଁ, କୂଳନାଶକ ଆସିବେ, ଭୂତ ପ୍ରେତ ଆସିବେ। ତେଣୁ ଶ୍ରାଦ୍ଧ କରିବା ଉଚିତ, ପିତୃପୁରୁଷଙ୍କୁ ଦବା ଉଚିତ। ଦେବତାଙ୍କ ପୂର୍ବରୁ ପିତୃଗଣଙ୍କୁ ପ୍ରସନ୍ନ କରିବା ଅଧିକ କଲ୍ୟାଣକାରୀ ଅଟେ। ତେଣୁ ଗରୁଡ଼ ପୁରାଣରେ ଏ କଥା ବର୍ଣ୍ଣନା ଅଛି। ଭଗବାନ ବିଭିନ୍ନ ପ୍ରକାର କର୍ମ ଯୋଗରେ ରଖିଛନ୍ତି। ଯେତେବେଳେ ଏକନାଥ ଜୀ ଶ୍ରାଦ୍ଧ କରୁଛନ୍ତି, ବ୍ରାହ୍ମଣ ମାନେ କଣ କଲେ? ତାଙ୍କ ଶ୍ରାଦ୍ଧକୁ ଆସିଲେ ନାହିଁ, ରାଗିଥିଲେ, ଆସିଲେ ନାହିଁ। କିନ୍ତୁ ଏକନାଥ ନିଜ ସଂକଳ୍ପ ବଳରେ ବ୍ରାହ୍ମଣ ମାନଙ୍କର ପୂର୍ବପୁରୁଷ ଅର୍ଥାତ୍ ତାଙ୍କର ଯୋଉ ଜେଜେ ବାପା ଜେଜେମା ଯୋଉମାନେ ସବୁ ସ୍ୱର୍ଗକୁ ଚାଲି ଯାଇଥିଲେ, ସେଇମାନଙ୍କୁ ଡାକିଲେ, ସେଇମାନେ ଆସି ଶ୍ରାଦ୍ଧ କଲେ, ଭୋଜନ କଲେ। ଏମାନେ ବ୍ରାହ୍ମଣ ଜଗିଛନ୍ତି, ଆମେ ଯିବୁନି ତାଙ୍କ ଘରକୁ, ଏକନାଥ ଘରକୁ କେହି ଯିବୁନି ଖାଇବା ପାଇଁ। କିନ୍ତୁ ଦେଖିଲା ବେଳକୁ ଝରକା ଫାଙ୍କରେ ଗଳି କନେଇ ଦେଖୁଛନ୍ତି, ଆରେ ଇଏ କହୁଛି, ଆରେ ଇଏ ତ ମୋ ବାପା ବଇଛି। ସେ କହୁଛି ଇଏ ତ ମୋ ଜେଜେ ବାପା ବସିଛି, ଇଏ ମୋ ମାମୁଁ ବସିଛି। ଏଇପରି ଭାବରେ କହୁଛି। ଏଇପରି ପ୍ରତାପୀ ଭକ୍ତମାନେ ମଧ୍ୟ ଥିଲେ। ତେଣୁ ଶ୍ରାଦ୍ଧ ଶ୍ରଦ୍ଧାପୂର୍ବକ କରିବା ଆବଶ୍ୟକ। ଶାସ୍ତ୍ର ବାରଣ କରିଛି ଶ୍ରାଦ୍ଧ ଦିନ ଅଧିକା ଜାକ ଜମକ କରିବା କଥା ନୁହେଁ। ଏହାଦ୍ୱାରା ଶ୍ରାଦ୍ଧ ଖଣ୍ଡିତ ହେଇଯାଏ, ଶ୍ରଦ୍ଧା ଖଣ୍ଡିତ ହେଇଯାଏ। ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ଦ୍ୱାରକା ଯାଇଛନ୍ତି, ଏଠି କଣ ହେଇଛି ନା ଅର୍ଜୁନ ଆସି ପହଞ୍ଚିଛି ରାଜା ଯୁଧିଷ୍ଠିରଙ୍କ ପାଖରେ ଏବଂ କାନ୍ଦିକି ଅର୍ଜୁନ କହୁଛି, ଯେତେବେଳେ ପଚାରିଛନ୍ତି ଯୁଧିଷ୍ଠିର ଯେ କଣ ହେଇଛି, ତୁମେ ଏତେ ହତଶ୍ରୀ କାହିଁକି ଦେଖାଯାଉଛ? ତାପରେ ଭଗବାନ ଯୁଧିଷ୍ଠିରଙ୍କୁ ଅର୍ଜୁନ କହୁଛନ୍ତି, ସୁତମୁନି ସେଇ କଥା କହୁଛନ୍ତି, ଏମନ୍ତେ ରାଜାର ବଚନ ଅର୍ଜୁନ ଶୁଣି ଶୋକ ମନ, ଯେତେ କହିଲେ ଧର୍ମସୂତ ଶକୁନ ଦେଖି ବିପରୀତ। ରାଜାଙ୍କୁ ଚାହିଁ ମନ ଖେଦେ, ବୋଲଇ ସୁଖ ଶୋକ ଗଦ ଗଦେ। ରାଜାକୁ ଚାହିଁକି, ଅର୍ଥାତ୍ ଭାଇ ଯୁଧିଷ୍ଠିରଙ୍କୁ ଅନେଇ ଅର୍ଜୁନ କହୁଛି ଦୁଃଖ ମନରେ, ସନ୍ଦେଶ ଶୁଣ ନରନାଥ, କୃଷ୍ଣେ ମୋ ହୋଇଲେ ବଞ୍ଚିତ। ମୁଁ ଆଜି ମୋ ସଖାରୁ ବଞ୍ଚିତ ହେଇଯାଇଛି, କୃଷ୍ଣ ମତେ ଛାଡିକି ଚାଲି ଯାଇଛନ୍ତି। ମୋର ଜୀବନ ବନ୍ଧୁ ହରି, ତାର ବିଯୋଗେ ହତ ଶିରୀ, ବିଚ୍ଛିନ୍ନ ମୋହର ଶରୀର, ଦେଖ ପ୍ରତ୍ୟକ୍ଷେ ନୃପବର। ଯେ ତେଜ ପ୍ରତାପ ମୋହର ଦେବଦାନବେ ଅଗୋଚର, ସେ ତେଜ କୃଷ୍ଣ ସଙ୍ଗେ ଗଲା, ଜୀବନ ଥାଉଁ ଦେହ ମଲା। ଯେତେବେଳେ କୃଷ୍ଣ ଚାଲିଗଲେ ମୋ ଶରୀରରୁ ସବୁ ତେଜ ନିସ୍ତେଜ ହେଇଗଲା ମୋ ଶରୀର। ବର୍ତ୍ତମାନ ମୁଁ ମୋ ନିଜ ଗାଣ୍ଡିବକୁ ମଧ୍ୟ ଉଠେଇବା ପାଇଁ ସକ୍ଷମ ହେଉନାହିଁ। କୃଷ୍ଣ ବିଯୋଗ କ୍ଷଣ ମାତ୍ରେ ମରଣ ଜେନେ ପିତା ପୁତ୍ରେ, ତ୍ରିଲୋକ ଅପ୍ରିୟ ଦର୍ଶନ ଦେଖି କୁଣ୍ଠିତ ମୋର ମନ। ଯାହାର ପାଦେ ଆଶ୍ରୟ କରି ନିଜ ଗାଣ୍ଡିବ କରେ ଧରି, ଯାହାର ପାଦକୁ ମାନେ ଆଶ୍ରୟ କରି ଯାହାକୁ ମୁଁ ଗାଣ୍ଡିବ ଧରି ଦ୍ରୌପଦୀକୁ ସ୍ୱୟଂବରରେ ବିବାହ କରିଥିଲି, ଆଣିଥିଲି ସ୍ୱୟଂବର ଜିତି, ସିଏ ଗାଣ୍ଡିବ ଆଜି ମୁଁ ଉଠେଇ ପାରୁନାହିଁ। ତାପରେ ଯେତେବେଳେ ଅଜ୍ଞାତବାସ ସମୟରେ ଦୁର୍ବାସା ଆସି ପହଞ୍ଚିଗଲେ, ସେତେବେଳେ ମଧ୍ୟ ପ୍ରଭୁ ଆସି ରକ୍ଷା କରିଥିଲେ ଆମକୁ। ସେ ପ୍ରଭୁ ଆଜି ଛାଡି ଚାଲିଗଲେ।
ଯାହାର ତେଜେ ଧନୁ ଟାଣି ବନେ ଜିଣିଲେ ହଳ ପାଣି। ଯାହାଙ୍କ ବଳ ପାଇ ମୁଁ ଶୂଳପାଣି ମାନେ ଶିବଙ୍କ ସହିତ ଯୁଦ୍ଧ କରି ମଧ୍ୟ ଶିବଙ୍କୁ ହରାଇ ପାରିଥିଲି, ସେ ଅର୍ଜୁନ ଆଜି ଦୁର୍ବଳ ହେଇଗଲା। ସନ୍ତୋଷେ ମତେ ଉମାକାନ୍ତ ବୋଇଲେ ବର ମାଗ ପାର୍ଥ। ପାର୍ବତୀ ବିଶ୍ୱାସେ ମୋହିତ ଅସ୍ତ୍ର ପାଇଲି ପାଶୁପତ। ମା ପାର୍ବତୀ ମତେ କହିଦେଇଥିଲେ ଯେ ଯଦି ମାଗିବ କଣ ମାଗିବ ନା ପାଶୁପତ ଅସ୍ତ୍ର ମାଗିବ। ହର ବିଶ୍ୱାସେ ମତେ ପୁଣ ପାର୍ବତୀ ଦେଲେ ଅକ୍ଷୟ ତୃଣ। ତାପରେ ଏ କଥା ଯେତେବେଳେ ଭଗବାନ ଶିବ ଜାଣିଲେ, ଶିବ ପୁଣି ଶିଖେଇ ଦେଲେ ଅର୍ଜୁନକୁ, ତୁମେ ମାକୁ ମାଗ ଅକ୍ଷୟ ତୃଣୀ। ଏଭଳି ଅକ୍ଷୟ ତୃଣୀ ଯିଏକି ଯେତେ ତୀର ବା ଶର ମାରିଲେ ମଧ୍ୟ ସରିବ ନାହିଁ, ପୁଣି ଶର ପହଞ୍ଚିଯିବ ଆସି। ସେ ବେନି ଅଶସ୍ତ୍ର ପାଇବନେ ମିଳିଲି ଇନ୍ଦ୍ରର ଭୁବନେ, ନର ଶରୀରେ ସୁର ଦେଶେ ମିଳିଲି ସେ ଯେ ହରି ବିଶ୍ୱାସେ। ବିଷ୍ଣୁର ତେଜେ ଦେଖି ମତେ ସର୍ବଦେବତା ତୋଷ ଚିତେ। ତାରେ ସେଇ କୃଷ୍ଣଙ୍କର ତେଜ ପାଇ ମୁଁ ନରଲୋକରେ ହୋଇ ମଧ୍ୟ, ମନୁଷ୍ୟ ହୋଇ ମଧ୍ୟ ମୁଁ ପହଞ୍ଚିଥିଲି ସ୍ୱର୍ଗରେ। ମୋର ବିଷ୍ଣୁ ତେଜ ଦେଖି ଦେବତା ମାନେ ମତେ ସାହାଯ୍ୟ କଲେ, ଇନ୍ଦ୍ରଦେବ ମତେ ଅସ୍ତ୍ରଶସ୍ତ୍ର ଦେଲେ ଏବଂ ବିଚାରି ସର୍ବ ଅନୁମାନେ ବସାଇ ଇନ୍ଦ୍ରର ଆସନେ ମତେ ପୂଜିଲେ ପୁରସ୍କାରେ ମୁଁ ପୁଣି ରହି ସ୍ୱର୍ଗପୁରେ। ଇନ୍ଦ୍ର ସହିତେ ସର୍ବଦେବେ ମତେ ପୂଜିଲେ ଗୌରବେ, ତାତେ ଯୋ ମୋ ପୁରୁଷକାର ସେ ହରି ମତେ କଲା ଦୂର। ସେ ଅପରାଧ ମୋର ହରି ନ ଘେନେ ମୋର ସ୍ନେହ କରି। ଯେତେ ଯେତେ ମୁଁ ଅପରାଧ କରିଛି, ହରି କେବେ ମୋ ଅପରାଧ ଧରି ନାହାନ୍ତି ହୃଦୟରେ। ଉପେନ୍ଦ୍ର ଶୁଣ ମୋର ବାଣୀ, ମତେ ମୁଞ୍ଜିଲେ ଚକ୍ରପାଣି। ମୋର ପ୍ରିୟ ସଖା ହରି ହୃଦୟ ଗଲା ଶୂନ୍ୟ କରି। ଦେଖ ମୋହର ବୀରପଣ ମାର୍ଗେ ଗୋବିନ୍ଦ ପତ୍ନୀଗଣ, ଆବରି ନ ପାରିଲି ବଳେ ତକ୍ଷଣେ ଲୁଚିଲେ ଗୋପାଳେ। ସେଇ ଗାଣ୍ଡବ ଗାଣ୍ଡିବ ଧନୁ ମୋର, ସେଇ ଅକ୍ଷୟ ତୃଣସର, ସେଇ ବିମାନ ଅଶ୍ୱ ଦେଖ କ୍ଷଣକେ ହୋଇଲି ନିରେଖ। ଅର୍ଜୁନ କହୁଛନ୍ତି ଦେଖନ୍ତୁ ଏ ସବୁ ଅଛି, ସେ ଗାଣ୍ଡିବ ଅଛି, ସେ ତୁନି ଅଛି, ସେ ରଥ ଅଛି, କିନ୍ତୁ ସବୁ ନିରେଖ ହେଇଯାଇଛି, ଅର୍ଥାତ୍ ସବୁ ମତେ ଧୂସର ଦେଖାଯାଉଛି, ଅନ୍ଧାର ଦେଖାଯାଉଛି ଚାରିଦିଗ। ତେଣୁ ବାରିଣୀ ମଦ୍ୟପାନ କରି ଯେତେବେଳେ ତାଙ୍କ ବନ୍ଧୁବାନ୍ଧବ ମାନେ ମଧ୍ୟ ନଷ୍ଟ ହେଇଗଲେ, ଏ ରାଜା ବ୍ରାହ୍ମଣ ସାପ ଅବସାନେ ମିଳିଲେ ଏରକାର ବନେ, ବାରୁଣୀ ମଧ୍ୟ କଲେ ପାନ ବଳେ ହୋଇଲେ ହତଜ୍ଞାନ। ଏରେକା ମୁଷ୍ଟି କରେ ଧରି ଏକ ଆରକେ ମରା ମରି ଆତ୍ମାକୁ ନ ଜାଣନ୍ତି ଭୋଳେ, ନାସିଲେ ବ୍ରହ୍ମ ସାପ ଫଳେ। ବାରୁଣୀ ମଦ ପିଇଦେଲେ, ପିଇ ଦେଇକି ସବୁ ଯେତେବେଳେ ପଶିଛନ୍ତି ପାଣିରେ କଣ କଲେ ନା ସେଇ ଯୋଉ ଲୌହ ଚୂର୍ଣ୍ଣରୁ ହେଇଥିଲା ଏକ ଶିରା ଏରକାର ବର୍ଣ୍ଣ ହେଇଥିଲା, ସେଇ ଯୋଉ ଗଛର ସିଂହ ଭଳିଆ ପଟା ପଟା ଘାସ ସଦୃଶ ଗଛ, ଖନ୍ଦା ଭଳିଆ ଧାର, ତା ଦେହରେ ବାଡା ବାଡି ଲାଗି ମରିଗଲେ। ଏଣୁ ଯାଦବ ବଂଶ ନାଶ ରହିଲେ ଚାରି ପାଞ୍ଚ ଶେଷ, ଈଶ୍ୱର କ୍ରୀଡ଼ା ଏ ଜଗତ ପ୍ରାଣୀ ଏ ଈଶ୍ୱର ଆୟତ। ମାରନ୍ତି ଏକୁଆରେ ବଳେ ଜଳୁ ଜନ୍ତୁ ଏ ଜେନେ ଜଳେ, ନିର୍ବଳ ଜନ୍ତୁକୁ ଗିଳନ୍ତି ନିଜ ମରଣ ନ ଜାଣନ୍ତି। ଯେପରି ନିର୍ବଳ ଜୀବକୁ ବଳବାନ ଜୀବ ଗିଳି ଦିଏ, ଠିକ ସେହିପରି ଉଭୟ ବାଡା ବାଡି ଲାଗି ଯିଏ ବଳବାନ ପଡ଼ିଲା ସେ ଆଉ ଜଣକୁ ମାରିଲେ, ଏହିପରି ମରିଗଲେ ସବୁ। କଳି ଏହି ପ୍ରକାରେ ଯଦୁ ବଳେ କଳି ଭିଆଇ ଯୁଦ୍ଧ କଲେ, ଯଦୁକୁ ଯଦୁ ବଳେ ମାରି ଅବନୀ ଭାରାକୁ ନିବାରି, ଗୋବିନ୍ଦ ଲୀଳା କର୍ମ ଯେତେ ଆଉ ନ ପାରି କହି ତତେ।
ତା ଦେଶ କାଳ ଅର୍ଥଯୁକ୍ତ ଶୀତଳ ବାଣୀ ଜନହିତ, ସେ ବାଣୀ ସ୍ମରି ମୋର ଚିତ୍ତେ ପ୍ରାଣ ଦହଇ ଅନ୍ତର୍ଗତେ। ସୁତମୁନି କହୁଛନ୍ତି, ଏମନ୍ତେ ପାଣ୍ଡବ ଅର୍ଜୁନ କୃଷ୍ଣ ଚରଣେ ଦେଇ ମନ, ହୃଦ ଭାବେ ଗାଡ଼େ ଚିନ୍ତେ ଲଭିଲା ସୁବିମଳ ମତି। ନିର୍ମଳ ହେଇଗଲା ତାର ମତି। ତାପରେ କଣ କଲେ ନା, ଏ କଥା ଶୁଣି ଆଉ ସମ୍ଭାଳି ପାରିଲେ ନାହିଁ ରାଜା ଯୁଧିଷ୍ଠିର। ଧର୍ମରାଜ କହିଲେ, କଳି ପ୍ରବେଶ କରିଗଲା, ଆଉ ହବ ନାହିଁ। ତେଣୁ ତାଙ୍କର ଅଭିମନ୍ୟୁର ପୁତ୍ର ପରୀକ୍ଷିତକୁ ରାଜା କରେଇଦେଲେ। ରାଜା କରେ ହସ୍ତିନାପୁରରେ, ହସ୍ତିନାପୁରେ ନର ଲୋକେ ସ୍ଥାପିଲେ ନୃପ ଅଭିଷେକେ। ଯାଦବ ବଂଶେ ଶେଷ ଥିଲା ବଜ୍ର ଯେ ଅନିରୁଦ୍ଧ ବଳା। ସେପଟରେ ଭଗବାନ କଣ କରିଛନ୍ତି ନା, ହସ୍ତିନାପୁରରେ ବଞ୍ଚିଥିବା ଅନିରୁଦ୍ଧର ପୁଅ ବଜ୍ର, ତାକୁ ରାଜା କରେଇଦେଲେ। କରେଇକି ଅନିରୁଦ୍ଧର ପୁଅକୁ ବଜ୍ରକୁ ରାଜା କରି ମଥୁରାପୁରେ ଧର୍ମ ଚାଟେ ସ୍ଥାପିଲେ ସୁରସେନ ପାଟେ। ସକଳ ଭୋଗ ଦୂର କରି ଶରୀର ବନ୍ଧ ପରିହରି ଆତ୍ମାରେ ଆତ୍ମା ଜଳେ ଅଗ୍ନି ଜାଳେ ସର୍ବ ବିଷୟ ଘୃତ ଢାଳେ। ଜ୍ଞାନ ଗୋଚରେ ସୁନିପୁଣ ତକ୍ଷଣେ ଧର୍ମର ନନ୍ଦନ ସର୍ବସମ୍ପଦ କରି ଦୂର ନିର୍ମଳ ରାଗ ଅହଙ୍କାର ଅଶେଷ କର୍ମ ପାଶ ଛେଦି ଯୋଗେ ଶରୀର ରନ୍ଧ୍ର ରୁନ୍ଧି ବଚନ ମନେ ଲୀନ କରି ବାୟୁ ଧାରଣେ ମନ ଧରେ ବାୟୁ ଧାରଣ ପ୍ରାଣ ଦେଇ ଆପନେ ତାକୁ ମିଶାଏ। ଆପନ ଉତ୍ସର୍ଗ ସହିତ ଯେ ମାର୍ଗେ ହୁଏ ଅନ୍ତର୍ଗତ ସେ ମୃତ୍ୟୁ ଦେବ ପଞ୍ଚତେ ପଞ୍ଚ ପଞ୍ଚରେ କତତେ ପୁଣି ପଞ୍ଚକୁ ତିନି ଗୁଣେ ତ୍ରିଗୁଣ ସମସ୍ତ କାରଣେ ତାକୁ ଯିବେ ଦେଇଥାନ ଜଣେ ଜୀବର ପରିତ୍ରାଣ ସକଳ ଗୁଣ ପରିହରି ଆତ୍ମାରେ ଆତ୍ମା ହୋମ କରି ବ୍ରହ୍ମ ନିର୍ବାଣ ଥୋଇ ଚିତ୍ତେ ଉତ୍ତର ପଥେ ଉପଗତେ। ସମସ୍ତେ ଉତ୍ତର ଦିଗକୁ ଚାଲିଲେ ପାଣ୍ଡବ ପାଞ୍ଚ ଭାଇ। ଏପରି ଭାବରେ ଯାଉଛନ୍ତି ଯେପରି କେହି ଚିହ୍ନି ପାରିବେ ନାହିଁ। ମଳିନ ବସ୍ତ୍ର, ରାଜପାଟ ନାହିଁ, ସବୁ ବ୍ରାହ୍ମଣ ବେଶ ଧାରଣ କରିଛନ୍ତି ଚାରି ଭାଇ। ସବୁ କିଛି ତ୍ୟାଗ କରିଦେଇ ଆଜି ଯାଉଛନ୍ତି ଉତ୍ତର ଦିଗକୁ। କାହିଁକି ନା ମୁକ୍ତିର ମାର୍ଗ ପାଇଁ। ଲୋକଙ୍କ ବଦନ ନ ଚାହିଁ ଅନ୍ଧ ବଧିର ପ୍ରାୟ ହୋଇ କାହାରି ମୁହଁକୁ ଦେଖୁନାହାନ୍ତି, ଅନ୍ଧ ଭଳି ଚାଲିଛନ୍ତି। ହୃଦେ ନିବେଶିବେନି ପାଣି ଉତ୍ତର ଦିଗେ ନୃପମଣି। ପୂର୍ବେ ଅଶେଷ ମୁନି ସନ୍ତେ ମୋକ୍ଷ ହୋଇଲେ ଯେଉଁ ପଥେ ପରମ ବ୍ରହ୍ମ ଚିନ୍ତି ଚିତେ ତା ପ୍ରସ୍ଥାନ କଲେ ସ୍ୱର୍ଗ ପଥେ। ପଛେ ଚଳନ୍ତି ଚାରି ଭାଇ ରାଜାର ଅନୁରୂପ ହୋଇ ପ୍ରଜାଙ୍କୁ କରି ଆଲିଙ୍ଗନ ହରସେ ହରି ତାଙ୍କ ମନ। ସେ ସାଧୁ କୃତ୍ୟ ସତ୍ୱ ଗୁଣୀ ଆତ୍ମାର ହିତ ଚିତ୍ତେ ଜାଣି ମନେ ନିବେଶୀ କୃଷ୍ଣ ପାଦେ ବିଷ୍ଣୁ ଭକତି ଯୋଗ ସାଧେ। ନିର୍ମଳ ଚିତ୍ତ ତାଙ୍କର ଗୋବିନ୍ଦ ଧ୍ୟାନ ନିରନ୍ତର କୃଷ୍ଣର ପାଦେ ଚିତ୍ତ ଦେଲେ ପରମ ଗତି ସେ ଲଭିଲେ। ଅସତ୍ୟ ଇନ୍ଦ୍ରିୟ ବିଷୟ ନିତ୍ୟ ଯାହାର ଚିତ୍ତ ରହେ ସେ ଯେବେ ହରିପାଦ ଚିନ୍ତି ସର୍ବକଳ୍ମଷ ନାଶ ଯାନ୍ତି। ସେ ପାଦେ ଲଭଇ ସେ ସ୍ଥାନ ତା ପାଇଲେ ପାଣ୍ଡୁନାନ। ବିଦୁର ଥିଲେ ବନବାସେ ପ୍ରବାସ ତୀର୍ଥେ ମୋକ୍ଷ ଆସେ। ଏହିପରି ଭାବରେ ପଣ୍ଡୁଙ୍କର ଚାରି ପୁତ୍ର ସେଠାରେ ମୋକ୍ଷ ପାଇଲେ ଏବଂ ସ୍ୱଶରୀରରେ ଧର୍ମରାଜ ଯୁଧିଷ୍ଠିର ସ୍ୱର୍ଗକୁ ଆରୋହଣ କରିଗଲେ। ଏପଟରେ ବିଦୁର ବନବାସରେ ପ୍ରବାସ ତୀର୍ଥରେ ମୋକ୍ଷ ପାଇଁ ଗୋବିନ୍ଦ ଚରଣରେ ପ୍ରାଣ ଛାଡ଼ିଲେ। ଗୋବିନ୍ଦ ଚରଣ କମଳେ ପ୍ରାଣ ଛାଡ଼ିଲେ ଯୋଗ ବଳେ। ପିତୃଗଣଙ୍କ ସଙ୍ଗେ ମିଶି ନକ୍ଷତ୍ର ମଧ୍ୟେ ଯେନେ ଶଶୀ ନିଜ ଭୁବନେ ବିଜେ କଲେ ବ୍ରାହ୍ମଣ ସାପୁ ନିସ୍ତରିଲେ। ତକ୍ଷଣେ ଦ୍ରୁପଦ କୁମାରୀ ଭର୍ତ୍ତାଙ୍କ ପଥ ଅନୁସରେ କୃଷ୍ଣ ନିବେଶୀ ପଞ୍ଚ ପ୍ରାଣ ତକ୍ଷଣେ ଛାଡ଼ିଲେ ଜୀବନ। ତାପରେ ଦ୍ରୌପଦୀ ମଧ୍ୟ ପ୍ରାଣ ତ୍ୟାଗ କଲେ।
ଏବେ ଓ ଶୁଣ ବିପ୍ରଜନେ, କୃଷ୍ଣ ମହିମା ଶୁଦ୍ଧ ମନେ, ଗୋବିନ୍ଦ ଚରଣ କମଳେ ପାଣ୍ଡୁ କୁମର ଭାବ ବଳେ। ସଂସାର ମାୟା ଦୂର କଲେ, ଜଗତ ମଧୁ ନିସ୍ତରିଲେ, ପରମ ମଙ୍ଗଳ ଏ ବାଣୀ ଯେ ପ୍ରାଣୀ ଶୁଦ୍ଧ ଚିତ୍ତେ ଶୁଣି, ଭକତି ଲଭେ କୃଷ୍ଣ ପାଦେ, ସଂସାର ତରେ ଅପ୍ରମାଦେ। କୃଷ୍ଣ ମହିମା ସୁଧାରସ କହିଲା ଜଗନ୍ନାଥ ଦାସ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ ସଂହିତାୟାଂ ୧ମ ସ୍କନ୍ଧେ ପାଣ୍ଡବ ସ୍ୱର୍ଗାରୋହଣଂ ନାମ ୧୫ ଅଧ୍ୟାୟ। ଏଇଠାରେ ଅଧ୍ୟାୟର ପରିସମାପ୍ତି ହେଇଛି। ସମସ୍ତେ ପାଣ୍ଡବ ପାଞ୍ଚ ଭାଇ ଆଜି ଶରୀର ତ୍ୟାଗ କରିଛନ୍ତି ଏବଂ ଦ୍ରୌପଦୀ ବିଦୁର କହିବାକୁ ଗଲେ ଗୋଟିଏ ଯୁଗର ଅବସାନ ହେଇଯାଇଛି। ଦ୍ୱାପର ଯୁଗ ଭଗବାନ ଶ୍ରୀକୃଷ୍ଣଙ୍କ ଠାରୁ ଅବସାନ ହେଇଗଲା, ତାପରେ କଳି ପ୍ରବେଶ କଲା। ରାଜା ପରୀକ୍ଷିତଙ୍କ ପାଖରୁ କଳି, ଜାଣନ୍ତୁ, ରାଜା ପରୀକ୍ଷିତ ହିଁ କଳି ଆରମ୍ଭର ରାଜା କଳି ଯୁଗର। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଭୀମସାପିରଣ ଭଙ୍ଗ ମୁନିରପି ମତି ଭ୍ରମ, ଯଦି ସୁତ ସୁତ ମମ ଦୋଷ ନ ବିଦ୍ୟତେ, ମାତ୍ର ଉଡ଼ଣେ ଯେତେ ଦୋଷ ତ୍ରାହି କରିବେ ପୀତବାସ। ଆନନ୍ଦେ ବୋଲ ହରି ହରି, ହରି କରିବେ ଭବ ପାରେ। ଓಂ ପୂର୍ଣ୍ଣମଦ ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ, ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓಂ ଶାନ୍ତି, ହରି ଓಂ ଶାନ୍ତି, ହରି ଓಂ ଶାନ୍ତି। ବିଶ୍ୱର କଲ୍ୟାଣ ହେଉ, ସମସ୍ତେ ସୁଖ ଶାନ୍ତିରେ ହରିରସ ପାନ କରି ମହିରେ ବିଚରଣ କରନ୍ତୁ। ଏ ମହାମାରୀ କରୋନା ସହିତ ଏ ସମସ୍ତ ପ୍ରାକୃତିକ ବିପଦ ବିଶ୍ୱରୁ ଦୂର ହେଇଯାଉ। ବୋଲାନ୍ ଦେଖ ହରି ବୋଲ, ହରି ବୋଲ, ହରି ବୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।